It's my birthday. So finally Deepavali ପରେ ଏଇଟା ହେଉଛି ନେକ୍ସଟ ବ୍ଲଗ୍, ବଟ୍ ଏଇଟା ଅପଲୋଡ଼ ହେବା ପୂର୍ବରୁ ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଦେଇଥିବି ମୁଁ ଭାବୁଛି, କାର୍ତ୍ତିକ ପୂର୍ଣ୍ଣିମାର। ତ ଆଜିର ବ୍ଲଗ୍ ରହୁଛି ମୋର ବର୍ଥଡେ ସ୍ପେଶାଲ୍ ବ୍ଲଗ୍। ହୁଏତ ଏଇଟା ଦୁଇଟା ପାର୍ଟରେ ଆସିପାରେ କିମ୍ବା ଗୋଟିଏ ହିଁ ପାର୍ଟରେ ଆସିପାରେ। ଯାହା ବି ଆସିଥିବ ଆପଣମାନେ ପୁରାପୁରି ଦେଖିବେ। ତ ବର୍ତ୍ତମାନ ମିଡ୍ ନାଇଟ୍ ସେଲିବ୍ରେସନ୍ ହେବ ଆଉ ଏଇଟା କିଛି ବି ସରପ୍ରାଇଜ୍ ନାହିଁ, ମୁଁ ସବୁ ଜାଣିଛି ଆଉ ମୁଁ ଦେଖାଉଛି କ'ଣ କ'ଣ ହେଉଛି। ଏଇଠି ମୋ ଭାଇ ବସିକି ତାର ବେଲୁନ୍ ସବୁ ଫୁଲଉଛି। ମୁଁ ତାକୁ କହିଲି ବେଲୁନ୍ ପମ୍ପ ଆଣିକି ଫୁଲା, ବଟ୍ ସେ ପାଟିରେ ହିଁ କରୁଥିଲା, ଯେଉଁଟାକି ବହୁତ ଖରାପ। ଜମା ବି ଏମିତି କରିବେନି, କେମିକାଲ ଥାଏ ବେଲୁନରେ, ମୁହଁ ଫୁହଁ ପୋଡ଼ିବ। ବେଲୁନ୍ ପମ୍ପ ହିଁ ଆପଣମାନେ ୟୁଜ୍ କରିବେ। ମୁଁ ତାକୁ ସେଥିପାଇଁକା ମନା କଲି, ତୁ କମ୍ ବେଲୁନ୍ କରେ, କାରଣ ବେଲୁନ୍ ପମ୍ପ ଅଛି, ସେ ଆଣିକି କରିବ, ତାକୁ କଷ୍ଟ। ସେଥିପାଇଁ ଏଠି ନିକି ଆଉ ଅଙ୍କି ଆସିକି ତାକୁ ହେଲ୍ପ କରୁଥିଲେ ବାକି ସବୁ ଡେକୋରେସନରେ। ମୁଁ ତାକୁ କହିଲି ମୁଁ କରିଦେବି, ବଟ୍ ସେ ମୋତେ ବିଲକୁଲ କରିବାକୁ ଦେଲାନି, କାହିଁକିନା ଆଜି ମୋର ବର୍ଥଡ଼େ, ସେଥିପାଇଁ।
Happy birthday, family.
ଏଇଠି ମୁଁ ମୋର ମିଡ୍ ନାଇଟ୍ ପାଇଁକା ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ଏଇଟା ମୋର ରଜ ଟାଇମ୍ରେ ହିଁ ମୁଁ ଆଣିଥିଲି ଆଉ ତାକୁ ପିନ୍ଧିନଥିଲି ଏପର୍ଯ୍ୟନ୍ତ, ତେଣୁ ଭାବିଲି ଆଜି ମିଡ୍ ନାଇଟ୍ ବର୍ଥଡ଼େରେ ଏଇଟାକୁ ପିନ୍ଧିକି ୟୁଜ୍ କରିଦେବି।
God bless you.
Thank you.
ମୁଁ ଖାଲି ଫଟୋ Happy birthday to you.
କେକ୍ଟା ମୋର ସବୁ ଭିଉଅର୍ସ ମାନଙ୍କ ପାଇଁ। ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦେଇଛନ୍ତି, ତ ଏଇ କେକ୍ଟା ଆପଣମାନଙ୍କ ପାଇଁ।
ଚକୋଲେଟ।
ପୁଅ ଖାଇବା।
ଯା ନିକୁ ଯା।
ଆଉ କଣ?
ନିକୁ ଯା, ନିକୁ ଯା।
ନେକ୍ସଟ ଡେ ମର୍ଣ୍ଣିଂରୁ ହିଁ ପ୍ରାଚୀ ଆସିଥିଲା ମୋତେ ଦେଖା କରିବା ପାଇଁ ଆଉ ଆଣିଥିଲା ସାଥିରେ ଗୋଟେ ସୁନ୍ଦର ଫ୍ଲାୱାର ବୁକେ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥିଲା ମୋତେ। ତ ସବୁବେଳେ ସେ ମୋତେ ବର୍ଥଡ଼େ ଗିଫ୍ଟରେ ଏମିତି କିଛି ୟୁନିକ୍ ଜିନିଷ ଦିଏ, ଯେଉଁଟାକି ମୋତେ ବହୁତ ପସନ୍ଦ ଆସେ। ତା ସହିତ ସେ ମୋ ପାଇଁକା ଗୋଟେ ବର୍ଥଡ଼େ ଡ୍ରେସ୍ ଆଣିଥିଲା ଆଉ ବହୁତ ସାରା ଏମିତି ଛୋଟ ଛୋଟ ଜିନିଷ ଆଣିଥିଲା, ଯାହାକି ବହୁତ କ୍ୟୁଟ୍ ଥିଲା ଆଉ ମୋତେ ସବୁକିଛି ବହୁତ ଭଲ ଲାଗିଲା। ତ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତେଣୁ ସକାଳୁ ସକାଳୁ ତ ସବୁ ବ୍ୟସ୍ତ। ସେଇ ବ୍ୟସ୍ତତା ଭିତରେ ମୁଁ ତା ପାଇଁ ବାସ୍ ଚକୁଳି ଆଉ ଘୁଗୁନି ବନେଇ ଦେଇଥିଲି। ସେ ସେତିକି ଖାଇକି ଅଫିସ୍ ପଳେଇଥିଲା ଡାଇରେକ୍ଟ। ଯେଉଁମାନେ ମୋତେ ପୂର୍ବରୁ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ମୋର ବର୍ଥଡ଼େ ମାନଙ୍କରେ, ମାନେ ଆମ ଘରେ ଯାହାର ବି ବର୍ଥଡ଼େ ହୁଏ, ସମସ୍ତଙ୍କ ବର୍ଥଡ଼େରେ ସାତ ଖଣ୍ଡ ଚକୁଳି ପିଠା ମିଠାରେ ପ୍ରଥମେ କଳସ ପାଖରେ ଯାହାର ଜନ୍ମଦିନ ଥାଏ ତାକୁ ବନ୍ଦାଯାଏ, ତେବେ ଯାଇକି ଆମର ଜନ୍ମଦିନ ହୁଏ। ଜନ୍ମଦିନର ଅସଲି ପୂଜା ଏଇଟା ହିଁ। ଆମର ଏତିକି ହେଇଗଲେ ହିଁ ସରିଲା ଜନ୍ମଦିନ। ବାକି ଭୋଜି ଭାତ ଏସବୁ ଅପସନାଲ୍, ଆପଣମାନେ କରିପାରନ୍ତି ନ କରିପାରନ୍ତି, ଇଟ୍ ଡିପେଣ୍ଡସ୍। କିନ୍ତୁ ଏଇଟା ହେଉଛି ମୁଖ୍ୟ। ତ ଏଇଟା ସକାଳୁ ଆମର ହୁଏ। ସାତ ଖଣ୍ଡ ଚକୁଳି ପିଠା ପୁରା ଘିଅରେ ବନା ହେଇଥାଏ, ସେଇ ପିଠାକୁ ଭୋଗ ଲାଗେ ଆଉ ସେଇଟା ପ୍ରଥମେ ଯାହା ଜନ୍ମଦିନ ହେଇଥାଏ ତାକୁ ବନ୍ଦେଇ ସାରିବା ପରେ ସମସ୍ତେ ଘରେ ଖାଆନ୍ତି, ଭୋଗ ପାଆନ୍ତି। ତ ଜନ୍ମଦିନ ପାଇଁ ମୁଁ ପ୍ରଥମେ କଳସଙ୍କ ପାଖରୁ ଆଶୀର୍ବାଦ ନେଇସାରିବା ପରେ ମୋ ବାବା ମାମାଙ୍କ ପାଖରୁ ଆଶୀର୍ବାଦ ନେବି। ବିଶେଷତଃ ଏଇ ବନ୍ଦାପନା କାମଟା ଜେଜେମା କିମ୍ବା ଆଈ କରନ୍ତି। ତ ଏଇଠି ତ ମୋ ଜେଜେମା ଆଉ ଆଈ କେହି ନାହାନ୍ତି। ଜେଜେମା ତ ଦୁନିଆରେ ନାହାନ୍ତି ଆଉ ଆଈ ଗାଁରେ ଅଛି। ସେଥିପାଇଁ ମୋ ମାମା ମୋର ବନ୍ଦାପନା କରିଦିଏ, କିନ୍ତୁ ଗାଁରେ ଛୁଆମାନଙ୍କର ତାଙ୍କ ଜେଜେମା ମାନେ ହିଁ କରନ୍ତି। ଇଏ ରହିଲା ଆଜି ସକାଳର ବ୍ରେକଫାଷ୍ଟ, ଚକୁଳି ପିଠା, ତା ସହିତ ଘୁଗୁନି ଆଉ ଟିକେ ଲେମ୍ବୁ କଞ୍ଚା ଲଙ୍କା ଝୋଳ। ରାତିର ଭୋଜି ପାଇଁ ମୁଁ ଏଠି ପ୍ରିପାରେସନ୍ କରୁଛି, ମାନେ କାଲି ରାତିରୁ ପ୍ରିପାରେସନ୍ କରିଦେଇଥିଲି। ଯେମିତିକି ଛୋଲେ ବନେଇବାର ଅଛି, ତ ଛୋଲେ ତ ସାଙ୍ଗେ ସାଙ୍ଗେ ଭିଜା ହୁଏନି, ଆକୁ ମୁଁ ରାତିରୁ ଭିଜେଇ ଦେଇଥିଲି। ଆଉ ଏଇଠି ମୁଁ ଗୋଟେ ପୁଟୁଳିରେ ବାନ୍ଧି କିଛି ଗରମ ମସଲା ଆଉ ଚା ପତି ତା ଭିତରେ ଦେଇଦେଇଛି, ତାକି ଛୋଲେର କଲର୍ ବହୁତ ଭଲ ଆସିବ। ଆପଣ ଚାହିଁଲେ ହଳଦୀକୁ ସ୍କିପ୍ କରିପାରିବେ, କିନ୍ତୁ ଆମ ଘରମାନଙ୍କରେ ଆମେ ଅଣହଳଦିଆ କୌଣସି ଜିନିଷ ଖାଉନା, ତେଣୁ ହଳଦୀ ଟିକେ ପଡ଼ିବ। କିନ୍ତୁ ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, କଲର୍ ଆହୁରି ବହୁତ ହି ବଢ଼ିଆ ଆସିବ। ଏଇଠି କ୍ଷୀରି ହେଇଯାଇଛି, ମାମାର ମୋର ମିଶିକି ଆଜି କ୍ଷୀରି କରିଥିଲୁ। ଆଉ ଏଥିର କ୍ଷୀରି ଟିକେ ଡିଫରେଣ୍ଟ ହେଇଥିଲା, କାରଣ ଆଜି ନର୍ମାଲ୍ କ୍ଷୀରି ଚାଉଳରେ କ୍ଷୀରି ହେଇନଥିଲା। ଟିକେ ବଡ଼ ଦାନା ଚାଉଳ, ରୁଚି ଚାଉଳ ଯେଉଁଟାକୁ କହନ୍ତି, ସେଇ ଚାଉଳରେ ଆଜି କ୍ଷୀରି ହେଇଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଛୋଲେ ପାଇଁ ମୁଁ ଏଠି ଅଦା ବାଟିକି ରଖିଛି। ଏଇଟା ହେଲା କାଜୁ, ଚାରମଗଜ, ଏଇଟା ହେଲା ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା। ଏହାର ପୁରା ଭଲ ଭାବରେ ପେଷ୍ଟ ହେଇଛି। ଆଉ ସେଇଟା ଗୋଟେ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ, ସେଟାକୁ ମୁଁ କହିବିନି। ଆଉ ଗୋଟେ ଆମେ ମସଲା ବି ପ୍ରିପେୟାର କରିବା। ତ ବିନା ପିଆଜ ରସୁଣରେ ଆଜିର ରୋଷେଇ ହେବ। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତେ ବିନା ପିଆଜ ରସୁଣ, ତେଣୁ ବିନା ପିଆଜ ରସୁଣରେ ମୁଁ ଆଜି ଛୋଲେ ମସଲା କରିବି।
ଏଇଠି ବର୍ତ୍ତମାନ ମୁଁ ମସଲା କଷିବା ଷ୍ଟାର୍ଟ କରିଦେଇଛି। ତ ତେଲରେ ବସ୍ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ମୁଁ ଅଦା ବଟାଟାକୁ ପ୍ରଥମେ ଦେଇଦେଇଥିଲି। ଅଦାଟା ଯେମିତି ପୁରା ଭଲ ଭାବରେ ତା'ର ସ୍ମେଲ୍ ପଳେଇବ। କଞ୍ଚା ସ୍ମେଲ୍ଟା ଯିବା ବହୁତ ଜରୁରୀ, ନହେଲେ ତରକାରୀ ପୁରା ଗନ୍ଧେଇବ ଅଦା ଅଦା। ତାପରେ ମୁଁ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୁଁ ମୋର ଗୋଟେ ସ୍ପେଶାଲ୍ ମସଲା ବନେଇଥିଲି, ସେଇଟାକୁ ଏଥିରେ ଦେଇଦେଇଛି। ଯଦି ଆପଣମାନଙ୍କୁ ମୋର ଛୋଲେ ମସଲାର ପୁରା ରେସିପି ଦରକାର, ଦେନ୍ କମେଣ୍ଟ କରନ୍ତୁ ରେସିପି, ମୁଁ ନିଶ୍ଚିନ୍ତ ନେଇ ଆସିବି ଗୋଟେ ଅଲଗା ଭିଡ଼ିଓରେ। ବର୍ତ୍ତମାନ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ରର ପେଷ୍ଟ ଏଇଠି ଦେଇଦେଇଛି। ତାକୁ ବି ଆମେମାନେ ଭଲ ଭାବରେ କଷିବା। ଟମାଟୋର ବି କଞ୍ଚା ସ୍ମେଲ୍ ତରକାରୀରେ ଭଲ ଲାଗେନି, ତେଣୁ ଟମାଟୋକୁ ବି ଭଲ ଭାବରେ କଷିବା ଦରକାର। ଯଦି ଆପଣମାନେ ଛୋଲେରେ କାଜୁ ପ୍ରିଫର୍ କରନ୍ତିନି, କାଜୁ ଚାରମଗଜ, କାରଣ କାଜୁ ଚାରମଗଜ ଦେବା ପରେ ଛୋଲେର କଲର୍ଟା ପୁରା ଡିଫରେଣ୍ଟ ହେଇଯାଏ, ମାନେ ହ୍ୱାଇଟିସ୍ କଲର୍ ଆସିଯାଏ। ତେଣୁ ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଯଦି ଆପଣ ପୁରା ଏକ୍ଜାକ୍ଟ ପଞ୍ଜାବୀ ଛୋଲେ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଚା ପତି ପକେଇକି କରନ୍ତୁ ଆଉ କାଜୁକୁ ପୁରା ସ୍କିପ୍ କରିଦିଅନ୍ତୁ। ତେବେ ଯାଇକି ଆପଣଙ୍କର ପୁରା ପରଫେକ୍ଟ ପଞ୍ଜାବୀ ଛୋଲେ ରେଡ଼ି ହେଇଯିବ। କିନ୍ତୁ ଆମ ଓଡ଼ିଶାରେ ତ ଏ ପଞ୍ଜାବୀ ଛୋଲେ କାହାର ବୁଝା ପଡ଼େନି, ତେଣୁ ମୁଁ ଭଲ ଭାବରେ ଟିକେ ଥିକ୍ ଗ୍ରେଭି ବନେଇକି ପୁରୀ ସହିତ ଖାଇବା ପାଇଁ କାଜୁ ଛୋଲେରେ ଦେଇକି କରିଥିଲି। ତା ସହିତ ଚାରମଗଜ ବି ଦେଇଥିଲି। ଆଉ ବାସ୍ ଏତିକ ହିଁ ଥିଲା, ନର୍ମାଲ୍ ସିମ୍ପଲ୍ ରେସିପି, ଗୋଟେ ସାଧା ତରକାରୀ ଟିକେ ବନେଇଥିଲି। ମୁଁ ମାମାକୁ କହିଥିଲି ଆମେ ଟିକେ ଇଟଲି ବନେଇବା, କାହିଁକି ନା ପୁରୀ ପୁରା ଅନହେଲ୍ଦି ହେଇଯାଉଛି। ଟିକେ ହେଲ୍ଦି ଅପସନ୍ ରହିବ ଇଟଲି ଚଟନି, ତାକି ଯାହାକୁ ବି ପୁରୀ ଖାଇବାକୁ ଇଚ୍ଛା ନଥିବ, ସେ ଆରାମସେ ଇଟଲି ଚଟନି ତରକାରୀ ଖାଇପାରିବ। ବାସ୍ ଆଜିର ମେନ୍ୟୁ ଏତିକି ହିଁ ଥିଲା। ଆଉ ମୁଁ ଇଟଲି ସହିତ ବନେଇଥିଲି ବାଦାମ ଆଉ ବୁଟର ଚଟନି, ଯେଉଁଟାକି ମାମା ବହୁତ ହି ବଢ଼ିଆ ବନାଏ। ତ ମୁଁ ସେଇଟା ବି ଅପସନ୍ରେ ରଖିଥିଲି, ଇଟଲି ସହିତ ଚଟନି ଆଉ ତରକାରୀ, ପୁରୀ ସହିତ ଛୋଲେ ଆଉ କ୍ଷୀରି। ମୋ ବର୍ଥଡେକୁ ଆଉ ଟିକେ ସ୍ପେଶାଲ୍ ବନେଇବା ପାଇଁ ଏମାନେ ତିନି ଜଣ, ମାନେ ଚାରି ଜଣ, ଡୁଗୁ ବି ସାମିଲ, ଡୁଗୁ ବି ମିଶିକି ଆଜି ବେଲୁନ୍ ସବୁ ଏମାନେ ଲଗେଇଲେ ଆଉ ମୋତେ ଏତେ ସୁନ୍ଦର ଲାଗୁଥିଲା। କୁନି କୁନି ପିଲାମାନେ ମୋ ବର୍ଥଡେ ପାଇଁକା ଏତେ ଏକ୍ସାଇଟେଡ଼ ହେଇକି ଥାନ୍ତି। ଏଇଟା ହେଉଛି ଆଜିର ମୋର ଆଉଟଫିଟ୍, ଯେଉଁଟାକି ବହୁତ ହି ସୁନ୍ଦର ଥିଲା, ପୁରା କମ୍ଫର୍ଟେବଲ୍ ଥିଲା। ମୁଁ ଜୁଡ଼ିଓରୁ ହିଁ ଆଣିଥିଲି। ଯଦି ଆପଣମାନେ ଚାହାନ୍ତି, ଯାଇକି ଭିଜିଟ୍ କରିକି ଆଣନ୍ତୁ, ବହୁତ ହି ବଢ଼ିଆ। ଦେନ୍ ଏଇଠି ମୋର ଆସିଥିଲେ କୁନି କୁନି ପିଲାମାନେ, ଯେଉଁମାନଙ୍କୁ ମୁଁ ଟ୍ୟୁସନ୍ କରେ। ସେମାନେ ହଠାତ୍ ଆସିକି ପହଞ୍ଚିଲେ ଆଉ ନିଜେ ହ୍ୟାଣ୍ଡମେଡ଼୍ କାର୍ଡ଼ସ୍ ବନେଇକି ଆଣିଥିଲେ, ଯେଉଁଟାକି ବହୁତ ହି ବଢ଼ିଆ ଥିଲା। ନିଜର କ୍ରାଫ୍ଟ ସବୁ ଦେଖେଇଥିଲେ ମୋତେ। ତା ସହିତ ଗୋଟେ ସୁନ୍ଦର ଫଟୋ ଫ୍ରେମ୍ ଟିଏ ମୋ ପାଇଁ ନେଇକି ଆସିଥିଲେ, ଯେଉଁଟାକି ଅଲରେଡ଼ି ମୋର ଇନଷ୍ଟାଗ୍ରାମରେ ଅଛି ସେଇ ଫଟୋ ସବୁ। ତ ଏଇଠି ମୁଁ ତାଙ୍କୁ ପଢ଼ିକି ଶୁଣାଉଥିଲି ଯେ କ'ଣ ସେମାନେ ଲେଖିଛନ୍ତି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ହେଉଛି ସେଇ ଫଟୋ ଫ୍ରେମ୍, ଯେଉଁଟା ମୁଁ ରଜରେ ଉଠେଇଥିଲି ଏଇ ଫଟୋଟା। ତ ସେମାନେ ଇନଷ୍ଟାଗ୍ରାମରୁ ସେ ଫଟୋ ଆଣିଥିଲେ। ତ ବାକି ଫଟୋଜ୍ ବଗେରା ବହୁତ ସାରା ଉଠେଇଲୁ। ଯେତେବେଳେ ମୁଁ ବ୍ଲଗ୍ ବନାଏ, ମୋର ଫଟୋଜ୍ର ଘୋର ଅଭାବ ହେଇଯାଏ। ଯେତେବେଳେ ମୁଁ ଫଟୋଜ୍ ଉଠାଏ, ମୋର ବ୍ଲଗ୍ କମ୍ ହେଇଯାଏ। ଆକ୍ଚୁଆଲି ଗୋଟେ ହିଁ ଫୋନ୍, ତ ଦୁଇ ଦୁଇଟା କାମ ଏକାଠି ହେଇପାରେନି। ଏଇଠି ଆପଣମାନେ ଫ୍ରେମ୍ରେ ଯେଉଁମାନଙ୍କୁ ଦେଖୁଛନ୍ତି, ସେମାନେ ମୋ ଫ୍ୟାମିଲି ତ ନୁହଁ, ବଟ୍ ମୋ ଫ୍ୟାମିଲି ଠାରୁ କମ୍ ବି ନୁହଁ, ମୋ ଦିଲର ପୁରା ଟୁକଡ଼ା। ଆମେମାନେ ସମସ୍ତେ ମିଶିକି ରହୁ, ମିଶିକି ଖାଉ ଆଉ ସମସ୍ତେ ସମସ୍ତଙ୍କର ବର୍ଥଡ଼େକୁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରୁ। ଆଜି ମୋତେ ସେମାନେ ଏତେ ଭଲ ପାଇବା ଦେଇଥିଲେ, ମୁଁ କାହାକୁ ନ ଡାକିଲେ ବି ମୋ ବର୍ଥଡ଼େରେ ସେମାନେ ସବୁବେଳେ ଆସନ୍ତି ଆଉ ମୋତେ ବହୁତ ହି ସ୍ପେଶାଲ୍ ଫିଲ୍ କରାନ୍ତି, ଯେଉଁଟାକି ମୁଁ ଭଗବାନଙ୍କ ପାଖରେ ସବୁବେଳେ ଏମିତି ପାଇଁ ଋଣୀ ହେଇକି ରହିବି। ମୋତେ ଏମିତି ସମସ୍ତେ ଭଲ ପାଉଥାନ୍ତୁ। ହ୍ୱାଟ୍ସଆପ୍ରେ ଏତେ ସାରା ମେସେଜେସ୍, ଇନଷ୍ଟାରେ ଏତେ ସାରା ମେସେଜେସ୍ କରିଥିବାରୁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ମୋର ବର୍ଥଡ଼େରେ ଏତେ ଓଭରୱେଲ୍ମଡ, ଏତେ ବ୍ଲେସ୍ଡ ଫିଲ୍ କରିଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ବର୍ଥଡ଼େ ୱିଶ୍ କରିନାହାନ୍ତି, ତେବେ ଏଇ ଭିଡ଼ିଓର କମେଣ୍ଟରେ ଜଲ୍ଦି ଜଲ୍ଦି ଯାଇ ମୋତେ ଟିକେ ହାପି ବର୍ଥଡ଼େ ୱିଶ୍ କରିଦିଅନ୍ତୁ ଆଉ ବହୁତ ସାରା ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ମୋର ସାନମାନଙ୍କୁ ମୋର ବହୁତ ସାରା ସ୍ନେହ।
ସୋ ମୋତେ ମୋ ବର୍ଥଡେରେ କ'ଣ ସବୁ ଗିଫ୍ଟସ୍ ମିଳିଥିଲା, ତା ପାଇଁକା ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଲଗା ବନେଇ ଆଣିବି। ସର୍ଟସ୍ ହଉ କିମ୍ବା ବ୍ଲଗ୍ ହଉ, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଏଇଠି ବହୁତ ଲେଟ୍ ହେଇଯାଇଥିଲା। ପିଙ୍କି ଆଣ୍ଟି, ଡୁଗୁ ତ ପଳେଇଥିଲେ। ତ ରାତିରେ ଆମେମାନେ ବସିଥିଲୁ ଖାଇବା ପାଇଁ ସମସ୍ତେ ମିଶିକି। ମାନେ ସମସ୍ତେ ଖାଇସାରିବା ପରେ, ପିଲାମାନେ ସବୁ ଖାଇକି ଯାଇସାରିବା ପରେ ପାଖାପାଖି ରାତି 10ଟା 10:30 ହେଇଯାଇଥିଲା। ତ ଏଇଠି ଥିଲା ଆଜିର ଆମର dinner. Hope you like the video. ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଏଇ ବର୍ଥଡେ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ। ଦେଖା ହବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ
Subscribe.